ଆଉ କିଛି ସମୟ ମଧ୍ୟରେ ବୁଥ ବାହୁଡ଼ା ମତ ଆସିବ। କର୍ଣ୍ଣାଟକରେ କିଏ ମାରିବ ବାଜି ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରୁ କିଏ ବାଜି ମାରିଦେବ? କିଛି ସମୟ ମଧ୍ୟରେ ବୁଥ ବାହୁଡ଼ା ମତ ଆସିବା ପାଇଁ ଯାଉଛି। କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା? ଏହି ସମୟରେ ପ୍ରଶ୍ନ ମଧ୍ୟ ସାଧାରଣ ଲୋକମାନଙ୍କ ମନକୁ ଆସୁଛି। ବୁଥ ବାହୁଡ଼ା ମତରୁ ମିଳିବ ବଡ଼ ସଂକେତ। ଭୋଟ ଦେଇ ଫେରିଲା ବେଳେ କ'ଣ କହୁଛନ୍ତି ଭୋଟର? ଭୋଟର କାହାକୁ ଭୋଟ ଦେଇଛନ୍ତି ଏବଂ କାହାକୁ ଜିତେଇବା ପାଇଁ ଯାଉଛନ୍ତି? କେଉଁ ଦଳର ପଲ୍ଲା ଭାରି ରହିବ, କେଉଁ ଦଳ ଜିତିବ, ଏଥିରୁ ସଂକେତ ମିଳିଯିବ। କର୍ଣ୍ଣାଟକରେ କିଏ ସରକାର ଗଢ଼ିବ? ସତରେ 1985 ପରେ ରେକର୍ଡ ଭଙ୍ଗ ହେବ କି? 1985 ପରେ ଗୋଟିଏ ବି ସରକାର ଏକା ସାଙ୍ଗରେ ବା କନଜିକ୍ୟୁଟିଭ ଟର୍ମରେ ସରକାର କରିନାହାନ୍ତି। ଏହି ସମୟରେ 1985ରୁ ଲଗାତାର ଦୁଇଥର କ୍ଷମତାରେ ବସିନାହାନ୍ତି ଗୋଟିଏ ବି ରାଜନୈତିକ ଦଳ। କର୍ଣ୍ଣାଟକରେ କଂଗ୍ରେସକୁ ମିଳିବ କି ବହୁମତ? ଏ ପ୍ରକାର ପ୍ରଶ୍ନ ମଧ୍ୟ ସାଧାରଣ ଲୋକମାନଙ୍କ ମନକୁ ଆସୁଛି। ନା ପୁଣି ହେବ ଝୁଲା ସରକାର? କିଙ୍ଗ ମେକର ବନିବେ କି କୁମାରସ୍ୱାମୀ? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଲୋକମାନଙ୍କ ମନକୁ ଆସୁଛି। କର୍ଣ୍ଣାଟକ ରାଜନୀତିକୁ ଯଦି ଅତି ପାଖରୁ ଦେଖାଯାଏ, ତେବେ ବିଭିନ୍ନ ପ୍ରକାରର ସଂକେତ ଏହା ଦେଉଛି। 2024 ପୂର୍ବରୁ ସବୁଠାରୁ ବଡ଼ ଲଢ଼େଇ ବୋଲି କୁହାଯାଇପାରେ, କାରଣ ଏହାରି ମଧ୍ୟରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ଲୋକମାନେ କେମିତି ଦେଖୁଛନ୍ତି ଏବଂ ଯଦି ଆମେ କର୍ଣ୍ଣାଟକରେ ଦେଖିବା, ତେବେ କର୍ଣ୍ଣାଟକରେ ସ୍ଥିତି କାହାର ଭଲ ରହିଛି? କଂଗ୍ରେସ ନିଜର ସ୍ଥିତିକୁ ପୁଣି ଥରେ ଦେଶରେ ଆଗକୁ ଆଣିପାରୁଛି କି? କଂଗ୍ରେସ ଯଦି କର୍ଣ୍ଣାଟକରେ ସରକାର କରୁଛି, ତାହେଲେ ନେତୃତ୍ୱକୁ ନେଇ ବିଭିନ୍ନ ପ୍ରକାରର ସଙ୍କଟ ଉଠିଥିବା କଂଗ୍ରେସକୁ ଶକ୍ତି ମିଳିବ କି? ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ପାଇଁ ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏନଡିଏ ସରକାର ପାଇଁ ସାଂସଦ ସିଟ୍ କୁହନ୍ତୁ କିମ୍ବା 2024ରେ ଦେଶରେ ସରକାର ଗଠନ କରିବା ପାଇଁ ଦକ୍ଷିଣ ଭାରତର ସାଂସଦ ସିଟ୍ ଉପରେ ନଜର ରହିଛି। ପ୍ରଧାନମନ୍ତ୍ରୀ ମୋଦି, ଜେପି ନଡ୍ଡା, ଅମିତ ଶାହା ନିଜର କଳ ବଳ କୌଶଳ ସବୁ ଲଗେଇଥିଲେ ଏହି ନିର୍ବାଚନରେ। କଂଗ୍ରେସ ବି ଯଦି ଆମେ ଦେଖିବା, ସବୁ ପ୍ରକାରର ସ୍ଥିତିର ମୁକାବିଲା କରିଛି ଏବଂ କଂଗ୍ରେସ ମଧ୍ୟ ପ୍ରତ୍ୟେକ ସ୍ଥିତିରେ କେମିତି ଏହି ନିର୍ବାଚନକୁ ଲଢ଼ାଯାଇ ପାରିବ, ତାକୁ ନେଇ ବିଭିନ୍ନ ପ୍ରକାରର ମତ ଦେଇଛି। କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ମୁଁ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ କିଛି ତଥ୍ୟ ରଖିବି, କିନ୍ତୁ ସେହି ତଥ୍ୟ ପୂର୍ବରୁ ମୁଁ ଆପଣଙ୍କୁ କିଛି ସୂଚନା ଦେଇଦେବା ପାଇଁ ଚାହେଁ। ଏଥର କର୍ଣ୍ଣାଟକରେ ଏମିତି କିଛି କଥା ସାମ୍ନାକୁ ଆସିଲା, ଯାହା ରାଜନୀତିରେ କେବେ କାହା ପାଖକୁ ଆସିନଥିଲା। ଭାରତୀୟ ଜନତା ପାର୍ଟି ଯେଉଁ ମାଗଣା ବଣ୍ଟାକୁ ରେବଡ଼ି ବୋଲି କୁହେ, ସେ ସେହି ପନ୍ଥା ଆପଣେଇଲା। କଂଗ୍ରେସ ମଧ୍ୟ ଏମିତି ଏମିତି ପ୍ରତିଶ୍ରୁତି ଦେଇଛି, ଯାହାକି ଦେଶ ରାଜନୀତିରେ ପ୍ରଥମ ଅଟେ। 2019ରେ ଯେଉଁ ନ୍ୟାୟ ଯୋଜନା କଂଗ୍ରେସର ଚାଲି ନଥିଲା, ପ୍ରାୟ ସମାନ ପରିସ୍ଥିତି ଭଳି କିପରି ବେରୋଜଗାର ବା ବେକାରୀମାନଙ୍କୁ ଟଙ୍କା ଦିଆଯାଇପାରିବ, ମହିଳାଙ୍କ ପାଇଁ କେଉଁ ସୁବିଧା ଦିଆଯାଇପାରିବ, ଏ ସମସ୍ତ କଥା ଉପରେ କଂଗ୍ରେସ ମଧ୍ୟ ନଜର ରଖିଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଜୋରଦାର ପ୍ରଚାର କରିଛନ୍ତି ଏବଂ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଏଥର ମଇଦାନକୁ ଓହ୍ଲାଇବା ପାଇଁ ପଡ଼ିଛି। ହିମାଚଳ ପ୍ରଦେଶରେ ସୋନିଆ ଗାନ୍ଧୀ ଆସିନଥିଲେ। କର୍ଣ୍ଣାଟକରେ ଏମିତି କ'ଣ ପରିସ୍ଥିତି ହେଲା ଯେ ସୋନିଆ ଗାନ୍ଧୀଙ୍କୁ ଆସିବା ପାଇଁ ପଡ଼ିଲା, ତାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ମଧ୍ୟ କଲା। ଅନ୍ୟପଟେ ଯେଉଁ ସମୟରେ କଂଗ୍ରେସ ସିଧାସଳଖ ଭାବରେ ବିଭିନ୍ନ ପ୍ରକାର ଯୋଜନାର କଥା କହି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତିର କଥା କହୁଥିବା ବେଳେ ଗ୍ୟାରେଣ୍ଟି ଶବ୍ଦ ବ୍ୟବହାର କରିଛି ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ କହିଛି, ଆପଣଙ୍କର ୱାରେଣ୍ଟି ଶେଷ ହେବା ପାଇଁ ଯାଉଛି, ଆପଣ ଗ୍ୟାରେଣ୍ଟି ଦଉଛନ୍ତି କାହାକୁ? ଏହି ସମୟରେ କଂଗ୍ରେସ ମଧ୍ୟ ବଡ଼ ବଡ଼ ଆରୋପ ଲଗେଇଛି। ଦର୍ଶକ ବନ୍ଧୁ, 40% କମିଶନର କଥା କହିଛି, ପେଟିଏମ୍ ଭଳି ପେ ସିଏମ୍ର କଥା କୁହାଯାଇଛି ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଗୋଟିଏ କଡ଼ା ଟକ୍କର ହେବା ପାଇଁ ଯାଉଛି। ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି ଯେ ଏଇ ରାଜନୈତିକ ସମୀକରଣଟି ଦେଶ ରାଜନୀତିକୁ ବଦଳାଇବା ବା ଦେଶର ରାଜନୈତିକ ଟ୍ରେଣ୍ଡକୁ ବଦଳାଇବାରେ ସାହାଯ୍ୟ କରିବ। ଯେଉଁ ସମୟରେ ମୁଁ କର୍ଣ୍ଣାଟକର କଥା କହୁଛି, କର୍ଣ୍ଣାଟକ ରାଜନୈତିକ ମାହୋଲକୁ ଆହୁରି ଗରମ କରିବ ଏବଂ ତାପମାତ୍ରା ବହୁତ ବଢୁଥିବା ବେଳେ ଏହି ରାଜନୈତିକ ତାପମାତ୍ରା ସତରେ ଦେଶର ପ୍ରତ୍ୟେକ ଟ୍ରେଣ୍ଡକୁ ପରିବର୍ତ୍ତନ କରିଦେଇପାରେ। ଏ ପ୍ରକାରର ଏକ ସୂଚନା ଅନେକ ରାଜନୈତିକ ଦଳ ଦେଉଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି କର୍ଣ୍ଣାଟକର ଅଟନ୍ତି, ନିଜ ସ୍ଥାନରେ ନିର୍ବାଚନ ନିଜେ ଲଢୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ତାଙ୍କ ନେତୃତ୍ୱ ଉପରେ କେତେ ଭରସା କରାଯାଇପାରିବ।
ମଲ୍ଲିକାର୍ଜୁନ ଖଡ଼ଗେ ଏଥର କୋଉ ପ୍ରକାରରେ ଜନତାଙ୍କ ପାଖକୁ ପହଞ୍ଚି ପାରିଛନ୍ତି, ଭୋଟ ରାଜନୀତିରେ ନୁହେଁ, ସଭାପତି ହିସାବରେ। ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ଥିବା ବେଳେ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ଲହରକୁ ମଧ୍ୟ ସାମ୍ନା କରିବା ପାଇଁ ପଡ଼ିବ। ଏ ସମସ୍ତ ଫ୍ୟାକ୍ଟର ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଏହି ରାଜନୈତିକ ସମୀକରଣ ଏବଂ କର୍ଣ୍ଣାଟକ ରାଜନୀତିକୁ ଭଲରେ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚୟ। କର୍ଣ୍ଣାଟକର କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ କେତୋଟି ସିଟ୍ ରହିଛି, କେଉଁ ସିଟ୍ରେ କେତେ ଲୋକ ଭୋଟ ଦେବେ ଏବଂ ତା ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇ ଦେବା ପାଇଁ ଚାହୁଁଛି। କର୍ଣ୍ଣାଟକରେ ମୋଟ 224ଟି ବିଧାନସଭା ସିଟ୍ ରହିଛି। ରାଜ୍ୟରେ ରହିଛି 28ଟି ଲୋକସଭା ଆସନ ଏବଂ ଯଦି ଆମେ ଦେଖିବା, 58,282 ମତଦାନ କେନ୍ଦ୍ର ରହିଛି। ମୋଟ 5 କୋଟି 21 ଲକ୍ଷ ଭୋଟର ଅଛନ୍ତି। 2 କୋଟି 59 ଲକ୍ଷ ମହିଳା ଭୋଟର ରହିଛନ୍ତି। 2 କୋଟି 62 ଲକ୍ଷ ପୁରୁଷ ଭୋଟର ରହିଛନ୍ତି। 9 ଲକ୍ଷ 17 ହଜାର ପ୍ରଥମ ଥର ଭୋଟ ଦେଉଛନ୍ତି, ଯେଉଁମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। କାରଣ ଭୋଟ ଆଙ୍ଗଲକୁ ଯଦି ଆମେ ଦେଖାଯାଏ, ତେବେ ଶେଷ ସମୟରେ ଯେଉଁ ପରସେଣ୍ଟେଜ ଥାଏ, 2 ଟୁ 3 ପରସେଣ୍ଟେଜ, ଯେଉଁମାନେ କି ଭୋଟ ଦେଇଥାନ୍ତି, ୟୁଥ୍ ଭୋଟ ଦେଇଥାନ୍ତି, ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। 4699 ଜଣ ତୃତୀୟ ଲିଙ୍ଗୀ ମଧ୍ୟ ଭୋଟର ରହିଛନ୍ତି ଏବଂ ଯଦି ଆମେ ବୟସ୍କଙ୍କ କଥା କହିବା, 80 ବର୍ଷରୁ ଅଧିକ ବୟସ୍କ ଓ ଦିବ୍ୟାଙ୍ଗ ଘରୁ ଭୋଟ ଦେଇଛନ୍ତି। ଏବଂ ଏହି ସମୟରେ କେଉଁ ବିଧାନସଭା ଆସନ ଉପରେ ନଜର ରହିବ, ସେ ସବୁ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇଦେବା ପାଇଁ ଚାହିଁବି। ଏହି ସବୁ ବିଧାନସଭା କ୍ଷେତ୍ର ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟିଏ ଚେକ୍ ଆଣ୍ଡ ମିଟ୍ ଅଟେ। ସେହି ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ଯଦି ମୁଁ ବରୁଣାର କଥା କହିବି, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ତାଙ୍କ ପରିବାରର ଗଡ଼ ହେଉଛି ବରୁଣା ଆସନ। ୟା ଉପରେ ସମସ୍ତଙ୍କର ନଜର ନିହାତି ଭାବରେ ରହିବ। ଶେଷ ଥର ପାଇଁ ନିର୍ବାଚନ ଲଢୁଥିବା ଘୋଷଣା କରିସାରିଛନ୍ତି ସିଦ୍ଧରମୈୟା। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ କର୍ଣ୍ଣାଟକ ପାଇଁ। ଏବଂ ଏହି ସମୟରେ ଚନ୍ନାପଟନାରୁ ପ୍ରାର୍ଥୀ ହୋଇଛନ୍ତି ଦୁଇଥରର ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ବାରମ୍ବାର କିଙ୍ଗ ମେକର ବନିଥିବା କୁମାରସ୍ୱାମୀଙ୍କ ପ୍ରଦର୍ଶନ ଉପରେ ବଡ଼ ନଜର ରହିବ। କେଉଁ ସମୟରେ କେଉଁ ପଟକୁ ଯିବେ କୁମାରସ୍ୱାମୀ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଦର୍ଶକ ବନ୍ଧୁ, କନକପୁରା, କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ଡି.କେ. ଶିବକୁମାରଙ୍କର ଗଡ଼ ହେଉଛି କନକପୁରା। ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ବି ତାଙ୍କୁ କୁହାଯାଉଛି। ଇଡି ତଦନ୍ତର ସାମ୍ନା କରୁଥିବା ଶିବକୁମାରକୁ ଲୋକଙ୍କର ସମର୍ଥନ ମିଳିବ ତ? ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କର ନାତି ରାମନଗରରୁ ପ୍ରାର୍ଥୀ ଅଟନ୍ତି। ରାମନଗର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। ଏଚ୍.ଡି. କୁମାରସ୍ୱାମୀଙ୍କର ପୁଅ ନିଖିଲ କୁମାରସ୍ୱାମୀ ଏଠାରୁ ନିର୍ବାଚନ ଏଥର ଲଢୁଛନ୍ତି ମଧ୍ୟ। ସେଇଥିପାଇଁ ରାମନଗର ଆହୁରି ଗୁରୁତ୍ୱ ରଖୁଛି। ଶିକାରୀପୁରା, ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପାଙ୍କ ପୁଅ ଶିକାରୀପୁରାରୁ ଏଥର ଲଢୁଛନ୍ତି। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଅଟେ। ପୁଅ ବିୱାଇ ବିଜେନ୍ଦ୍ର ବିଜୟ ୟେଦୁରପ୍ପାଙ୍କ ପାଇଁ ସମ୍ମାନର ପ୍ରଶ୍ନ ଅଟେ। ଏବଂ ଏହି ସମୟରେ ଶିବଗଙ୍ଗା, ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଶିବଗଙ୍ଗା ଆସନରୁ ପ୍ରାର୍ଥୀ ଅଟନ୍ତି। ଏଥର ତାଙ୍କର ଉପସ୍ଥିତି କମ୍ ଦେଖାହେଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଲୋକ ଅଟନ୍ତି। ତେଣୁ ଏହି ନିର୍ବାଚନୀ କ୍ଷେତ୍ର ଉପରେ ସମସ୍ତଙ୍କର ନଜର ନିହାତି ଭାବରେ ରହିବ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଏହି ସମୟରେ କର୍ଣ୍ଣାଟକର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଛନ୍ତି ବା ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବୋଲି କୁହାଯାଉଛି ବା ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ସେମାନଙ୍କ ବିଷୟରେ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସେହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ବସବରାଜ ବୋମାଇଙ୍କର କଥା କହୁଛି, 2021ରେ ବି.ଏସ୍. ୟେଦୁରପ୍ପାଙ୍କ ଠାରୁ ଯଦି ଆମେ କହିବା ଦାୟିତ୍ୱ ଗ୍ରହଣ କଲେ। ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ବସବରାଜ ବୋମାଇ। 2008ରେ ପ୍ରଥମେ ସେଗାଁव ଆସନରୁ ନିର୍ବାଚିତ ହୋଇଥିଲେ। 2013 ଓ 2018ରେ ସମାନ ଆସନରୁ ନିର୍ବାଚିତ ହେଲେ। ଲିଙ୍ଗାୟତ ସମାଜରୁ ଆସନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଆଇ. ବୋମାଇଙ୍କର ପୁଅ ଅଟନ୍ତି। 2008ରେ ବିଜେପି ଟିକେଟରେ ଲଢ଼ିବା ପୂର୍ବରୁ ଜେଡିୟୁରେ ଥିଲେ। ମେକାନିକାଲ ଇଞ୍ଜିନିୟରିଂର ଡିଗ୍ରୀ ରଖିଛନ୍ତି ଏବଂ ପୁଣେ ସ୍ଥିତ ଟାଟା ମୋଟର୍ସରେ 3 ବର୍ଷ କାମ ମଧ୍ୟ କରିସାରିଛନ୍ତି ବସବରାଜ ବୋମାଇ। ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବି। ଯେଉଁ ସମୟରେ ଆମେ ସିଦ୍ଧରମୈୟାଙ୍କର କଥା କହୁଛୁ, ସିଦ୍ଧରମୈୟା ମଧ୍ୟ ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକ ଅଟନ୍ତି କର୍ଣ୍ଣାଟକ ପାଇଁ। 2013ରେ କଂଗ୍ରେସ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ହେଲେ ସେ। ଅନ୍ୟପଟେ ଆମେ ଯଦି ଦେଖିବା, 1983ରେ ପ୍ରଥମ ଥର କର୍ଣ୍ଣାଟକ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ଲୋକଦଳ ପାର୍ଟି ଟିକେଟରେ ମୈସୁର ଚାମୁଣ୍ଡେଶ୍ୱରୀ ଆସନରୁ ସେ ଜିତିଥିଲେ ଏବଂ ଏହି ସମୟରେ ସିଦ୍ଧରମୈୟାଙ୍କର ଗୁରୁତ୍ୱ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯଦି କଂଗ୍ରେସ ଜିତେ ତାହେଲେ ସେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। 1985ରେ ଜନତା ପାର୍ଟି ଟିକେଟରେ ଜିତି ଚାମୁଣ୍ଡେଶ୍ୱରୀ ଆସନ ମଧ୍ୟ ସେ ବଜାୟ ରଖିଥିଲେ। 1994ରେ ଜନତା ଦଳ, 2004ରେ ଜେଡିଏସ୍ ଟିକେଟରୁ ଲଢ଼ି ଜିତିଥିଲେ ସିଦ୍ଧରମୈୟା। ଅନ୍ୟପଟେ ଆମେ ଯଦି ଦେଖିବା, 2005ରେ ଜେଡିଏସ୍ରୁ ନିଲମ୍ବିତ ହେଲେ, ସମର୍ଥକଙ୍କୁ ଧରି କଂଗ୍ରେସରେ ମିଶି ଯାଇଥିଲେ। ସେହି ସମୟରେ ୟାଙ୍କର ରାଜନୈତିକ ପ୍ରତିପଟ୍ଟକୁ ଯଦି ଦେଖିବା, ଟିକିଏ କମ୍ପ୍ଲେକ୍ସ ରହିଛି, ଟିକେ ଜଟିଳ ରହିଛି। ଦୁଇଥର ଉପମୁଖ୍ୟମନ୍ତ୍ରୀ ହେବା ପରେ 2013ରେ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ। 2018ରେ କଂଗ୍ରେସ ଟିକେଟରେ ବାଦାମୀରୁ ଜିତିଲେ ଏବଂ ଚାମୁଣ୍ଡେଶ୍ୱରୀରୁ ହାରିଲେ। ଏବଂ ଏହି ପ୍ରସଙ୍ଗ ମଧ୍ୟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କୁରୁବା ସମ୍ପ୍ରଦାୟରୁ ଆସିଛନ୍ତି। ମୈସୁର ବିଶ୍ୱବିଦ୍ୟାଳୟରୁ ବିଜ୍ଞାନରେ ସ୍ନାତକ କରିଛନ୍ତି ସିଦ୍ଧରମୈୟା। ରାଜନୀତିକୁ ଆସିବା ପୂର୍ବରୁ ଆଇନଜୀବୀ ଭାବରେ କାମ କରୁଥିଲେ ସିଦ୍ଧରମୈୟା। ଏହା ହେଉଛି ସିଦ୍ଧରମୈୟାଙ୍କ ସମ୍ପର୍କିତ ତଥ୍ୟ। ଏହି ସମୟରେ ଏଚ୍ ଡି କୁମାରସ୍ୱାମୀ, ଯିଏକି କିଙ୍ଗ ମେକର ସାଜନ୍ତି, ଯେଉଁ ସମୟରେ ସରକାର ଗଠନକୁ ନେଇ ଦ୍ୱନ୍ଦ୍ୱ ଆସେ, କୁମାରସ୍ୱାମୀ ସେହି ସ୍ଥାନକୁ ଆସନ୍ତି ଏବଂ କେଉଁଠାରେ କିଏ ସରକାର ଗଠନ କରିବ, ସେଇ କଥାଟି ତାଙ୍କ ହାତକୁ ବୋଧହୁଏ ଆସିଯାଏ ସବୁ ସମୟରେ। 1996ରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ, ସାଂସଦ ହୋଇଥିଲେ। କନକପୁରା ଲୋକସଭା ଆସନରୁ ପ୍ରଥମ ଥର ସଂସଦକୁ ଗଲେ କୁମାରସ୍ୱାମୀ ଏବଂ ନିଜର ରାଜନୈତିକ କ୍ୟାରିୟରରେ ଗୋଟିଏ ଗ୍ରୀନ୍ ସିଗ୍ନାଲ ଲେଖିଦେଇ ଆସିଲେ। 1999ରେ ସାଥାନୁର ବିଧାନସଭା ଆସନରୁ ପରାଜିତ ହୋଇଥିଲେ। ରାଜନୀତିରେ ବିଜୟ ଏବଂ ପରାଜୟ ଲାଗି ରୁହେ। 2004ରେ ରାମନଗର ଆସନରୁ ଜିତି ବିଧାନସଭାକୁ ଗଲେ। ଦୁଇଥର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ଏଚ୍ ଡି କୁମାରସ୍ୱାମୀ। କିନ୍ତୁ ସମୟର ଚକ୍ର ଏମିତି ବଦଳିଛି, କେତେବେଳେ ସେ କିଙ୍ଗମେକର ସାଜିଛନ୍ତି ତ କେତେବେଳେ ବ୍ୟାକଫୁଟରେ ରହିଛନ୍ତି। 2006 ଫେବୃଆରୀରୁ 2007 ଅକ୍ଟୋବର ଯାଏଁ ମୁଖ୍ୟମନ୍ତ୍ରୀ ସେ ରହିଥିଲେ। ପୁଣି 2018 ମେରୁ 2019 ଜୁଲାଇ ଯାଏଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ତାଙ୍କୁ ଆସନରୁ ବାହାର କରିବା ପାଇଁ ଘୋଡ଼ା ବେପାର କରିବା ପାଇଁ ପଡ଼େ, ଏ ପ୍ରକାରର ଏକ ଆଲୋଚନା ମଧ୍ୟ ଚାଲେ। ମେଣ୍ଟ ସରକାର ଆସ୍ଥା ଭୋଟରେ ହାରିବା ପରେ 2019 ଜୁଲାଇରେ ଇସ୍ତଫା ଦେଲେ। 2018ରେ ରାମନଗର ସହ ଚିନ୍ନାପଟନା ଆସନରୁ ଜିତିଥିଲେ କୁମାରସ୍ୱାମୀ। ଏବଂ ଏହି ତଥ୍ୟଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଡିକେ ଶିବକୁମାରଙ୍କ ବିଷୟରେ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯିଏକି ଜଣେ ଏମିତି ନେତା ଯାହାଙ୍କ ବିଷୟରେ ଆପଣ ଜାଣିଲେ ରାଜନୀତି ସମ୍ପର୍କିତ ଅଧିକ ତଥ୍ୟ ଏବଂ କର୍ଣ୍ଣାଟକ ରାଜନୀତିକୁ ଆଉ ଭଲରେ ଆପଣ ବୁଝିପାରିବେ। ସାତ ଥରର ବିଧାୟକ ଏବଂ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସର ସଭାପତି ଅଟନ୍ତି। ରାଜ୍ୟରେ କଂଗ୍ରେସ ପାଇଁ ସଙ୍କଟ ମୋଚକ ଭାବରେ ଜଣାଶୁଣା। ସଙ୍କଟ ଆସିଲେ ଶିବକୁମାରକୁ ଖୋଜାଯାଏ। 1985ରେ ସାଥାନୁର ଆସନରୁ ଦେବଗୌଡ଼ାଙ୍କ ବିରୋଧରେ ଲଢ଼ି ଚର୍ଚ୍ଚାକୁ ଆସିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ବିରୁଦ୍ଧରେ ଠିଆ ହୋଇ ସେ ଚର୍ଚ୍ଚାକୁ ଆସିଥିଲେ। 1989ରେ ସାଥାନୁର ଆସନରୁ ଜିତି ପ୍ରଥମ ଥର ସେ ବିଧାନସଭାକୁ ମଧ୍ୟ ଗଲେ। 2008ରେ କନକପୁରାରୁ ଜିତିଲେ। 2013 ଓ 2018ରେ ଆସନ ବଜାୟ ମଧ୍ୟ ରଖିଲେ ଡିକେ ଶିବକୁମାର। କଂଗ୍ରେସ ସରକାରରେ ଶକ୍ତି ଓ ଜଳସେଚନ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଶିବକୁମାର। ଏହି ସମୟରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। 1999ରେ କୁମାରସ୍ୱାମୀଙ୍କୁ 14,000ରୁ ଅଧିକ ଭୋଟରେ ମଧ୍ୟ ଶିବକୁମାର ହରାଇଛନ୍ତି। 2020ରେ ତାଙ୍କୁ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ଦାୟିତ୍ୱ ମଧ୍ୟ ମିଳିଥିଲା। ଏହା ହେଉଛି ଡିକେ ଶିବକୁମାରଙ୍କ ସମ୍ପର୍କିତ କିଛି ତଥ୍ୟ। ଶିବକୁମାରଙ୍କର ଭାଇ ଡିକେ ସୁରେଶ ବାଙ୍ଗାଲୋର ରୁରାଲ ଆସନରୁ ସାଂସଦ ମଧ୍ୟ ଅଛନ୍ତି। ରାଜନୈତିକ ପରିବାରରୁ ବିଲଙ୍ଗ କରନ୍ତି ଡିକେ ଶିବକୁମାର। ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କାହା ସପକ୍ଷରେ କେତେ ପ୍ରତିଶତ ଜନମତ? ନିର୍ବାଚନ ପୂର୍ବରୁ ସି ଭୋଟର ତଥ୍ୟ ଆସିସାରିଛି। ଏନ୍ଡିଟିଭି ଲୋକନୀତି ସିଏସଡିଏସ୍ ପକ୍ଷରୁ କରାଯାଇଥିବା ସି ଭୋଟର ସର୍ଭେର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ମୁଖ୍ୟମନ୍ତ୍ରୀ ପାଇଁ ସିଦ୍ଧରମୈୟା ହେଉଛନ୍ତି ପ୍ରଥମ ପସନ୍ଦ। ସିଦ୍ଧରମୈୟାଙ୍କ ସପକ୍ଷରେ ସର୍ବାଧିକ 40% ଭୋଟ ରହିଛି। ଲୋକମାନଙ୍କର ଭଲ ପାଇବା କଂଗ୍ରେସ ପ୍ରତି ଅଛି କର୍ଣ୍ଣାଟକରେ। ତାମାନେ ଜେଡିଏସ୍ ମୁଖ୍ୟ କୁମାରସ୍ୱାମୀଙ୍କ ସପକ୍ଷରେ 15% ଭୋଟ, ଡିକେ ଶିବକୁମାରଙ୍କ ସପକ୍ଷରେ ମାତ୍ର 4% ଭୋଟର କଥା କୁହାଯାଉଛି। ନିର୍ବାଚନ ପୂର୍ବରୁ ସି ଭୋଟର ସର୍ଭେରେ କଂଗ୍ରେସକୁ ବହୁମତ ଆକଳନ କରାଯାଇଥିଲା। ଏନ୍ଡିଟିଭି ଲୋକନୀତି ସିଏସଡିଏସ୍ ଯେଉଁ ତଥ୍ୟ ଦେଇଛି, ସେଥିରୁ ଅନେକ ତଥ୍ୟ ଏମିତି ସାମ୍ନାକୁ ଆସୁଛି ଯେଉଁଥିରୁ ଆପଣ ନେତାମାନଙ୍କର ଲୋକପ୍ରିୟତାକୁ ଜାଣିପାରିବେ।